ଜୁହାର, ଜୟ ମା ସମଲେଇ। ଆଜି ଅଗଷ୍ଟ 1 ତାରିଖ କେଁଟେ ଆପଣମାନେ ଜାଣିଛନ୍, ମୋର୍ ପଶ୍ଚିମ ଓଡ଼ିଶାବାସୀ। ତ 2013ରେ ସତ୍ୟନାରାୟଣ ବହିଦାର ଆଜ୍ଞାଙ୍କର କଥା ଆଜି ମନେ ପଡ଼ୁଛି। ଆଜି ଯେନ୍ ଆମେ ଗହକି ହଉଛୁଁ, ସେଥିର୍ ପ୍ରଭାବ ହୁଏତ ତାର ବିଶେଷତ୍ୱ କେହି ନେଇ ଜାଣିଥିବେ, ଆରୁ ଜାଣିଛନ୍ ବେଲେ ବହୁତ କମ୍ ଲୋକ। କିନ୍ତୁ ବହିଦାର ଆଜ୍ଞା ଲାଗି ଯେନ୍ ଖୁସିଟା ଆଜି ମୁଇଁ ହଉଛେଁ, ସେଥିର୍ ଲାଗି ଆପଣମାନେ ବି ଖୁସି। ଆଉ ନିଶ୍ଚିତ ଭାବରେ ଇ ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନେ। ତ 2013 ମସିହାରେ ଯେତେବେଳେ ବହିଦାର ଆଜ୍ଞା ତାଙ୍କର ଜନ୍ମବାର୍ଷିକ ଉତ୍ସବ କୁହାଯାଇପାରେ ଆର୍ କୁହାଯାଏସି, ତ ଏଇ ଅବସରରେ ଆମେ କେ ପଛେ ପଡ଼ିଛେ କଟକିଆ ମାନଙ୍କର ଠାନୁ ଯେ ଆମର ଉତ୍ସବକେ ଆମେ ନେଇ ପାଲମୁ। ତ ମୁଇଁ ତ ବହୁତ ଖୁସି ଆଉ ମୁଇଁ ଚାହୁଁଥିଲି ଯେ ସକାଳୁ ଭିଡ଼ିଓ ବନାବାର ଲାଗି, ବଟ୍ କିନ୍ତୁ କେଁ କାଜେ ବେଲେ ଇ ପକୁଡ଼ି ଛନା ଆରୁ ମୁଗଫୁଲି ଛନାରେ ଟାଇମ୍ ବିତିଗଲା। ଆରୁ ଇ ଝିପ୍ ଝିପ୍ ବର୍ଷାତି କଦରେ ଦଉଥିଲି, କିନ୍ତୁ ଯେତେବେଲେ ବି ବନାବିଲେ ଭାବିଥିଲି ଆଜ୍ଞା। ଯେତ୍କି ବେଲେ ଆଜି ସମ୍ବଲପୁରୀ ଦିନେ, ଆମର୍ ଦିନେ, ସେ ପୁରୁଣା କଥା ନେଇ ଅଛି, ଆପଣମାନେ ଯେନ୍ ରଡ଼ି କରି କହେସନ୍ ଯେ ଆମର୍ ଭାଷା ସମ୍ବଲପୁରୀ, ଆମର୍ ପିନ୍ଧା ଉଡ଼ା ସମ୍ବଲପୁରୀ, ଆମର୍ ସବୁଟା ସମ୍ବଲପୁରୀ। ଆରୁ ଇ ସମ୍ବଲପୁରୀ ସବକର୍ନୁ ଅଲଗା ପରିଚୟ ଦେଇଛେ ସାରା ବିଶ୍ୱକେ। ଆଜି ବିଦ୍ୟା ବାଲନ ଷ୍ଟାର ଲଗୁନ ନେଇକରି ଐଶ୍ୱର୍ଯ୍ୟା ରାୟ ମ୍ୟାଡ଼ାମ୍ ତକ୍, ସୋନିଆ ଗାନ୍ଧୀ ଲଗୁନ ନେଇକରି ଆମେରିକାର ଅନେକ ଲୋକ, କାର ନା ଧରବି, ସବୁ ଲୋକ ସମ୍ବଲପୁରୀ ଉପରେ ଫିଦା ଏ। ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣମାନେ ସବୁ ଦେଖିପାରୁଥିବେ, ଜାଣିପାରୁଥିବେ ଯେ ଆମର୍ ଇ ଦିନଟା ଆରୁ ଇ ଆମର୍ ସମ୍ବଲପୁରୀ କପଡ଼ା ଚାହିଦାଟା କେତେ ଅଛେ, ସମସ୍ତେ ଜାଣିଛନ୍। ବନ୍ଧୁ, ମୁଇଁ ଦେଖୁଥିଲି ଆମର ସୋସିଆଲ ମିଡ଼ିଆରେ, ଫେସବୁକ୍, ଇନଷ୍ଟାଗ୍ରାମରେ ଯେ ସବୁ ଭେଇ ଆର୍ ବହେନ ମାନେ ମସ୍ତ ଡିପି ଗୁଡ଼ାକ, ଡିପି ମାନେ ଷ୍ଟୋରି ମାନେ ଲଗଉଛନ୍ ତାଙ୍କର ଆଇଡ଼ିରେ। ସତ୍ କହବାକେ ଗଲେ ଗରବ ଲାଗ୍ସି, ଯେହେତୁ ପଶ୍ଚିମ ଓଡ଼ିଶା ଗୋଟେ ଛିଟକି ଗଲା ଭଲିଆ କଥା କରୁଛନ୍ ସରକାର। ଆରୁ ମୁଇଁ ତ ରାଜନୀତିକେ ଯିବାକେ ନାଇଁ ଚାହେଁ, କିନ୍ତୁ କେଁ କାଜେ ବେଲେ ଆମେ କେତେ ଦିନ କହି ଆସୁଛୁଁ କୋଶଲ ରାଜ୍ୟ ବୋଲି, ସେଟା ପଛେ କଥା ହେମା କୋଶଲ ରାଜ୍ୟ ବିଷୟରେ। ଆଜି ଆମର୍ ଦିନକେ ଭଲ୍ କରି ଟିକେ ଭରପୁର କରି ଟିକେ ମଜା ନେମା। ସମ୍ବଲପୁରୀ ଗୋଟେ ପିନ୍ଧିଛେଁ, ଆପଣମାନେ ବି ସମସ୍ତେ ପିନ୍ଧିଛନ୍, ଖୁସି ଲାଗୁଛେ। ଆରୁ ଇ ଦିନକେ ହୁଏତ କାହାର ଲାଗି କାଣା ହେଇଥିବା, ମୋର୍ ଲାଗି ସ୍ପେଶାଲ ଏ, ଯେହେତୁ ଇ ସମ୍ବଲପୁରୀର ଲେଖା ମାନେ ଯେନ୍ ପ୍ରକାର ବହିଦାର ଆଜ୍ଞା ଲେଖିଛନ୍, ନିଶ୍ଚିତ ଭାବରେ ଆପଣମାନେ ପଢ଼ବାର୍ କଥା। ଅନେକ କିଛି ଲେଖିଛନ୍, ତାଙ୍କର କବିତା ଗୁଡ଼ାକ ଏତେ ସୁନ୍ଦର ଶୈଳୀରେ ଲେଖିଛନ୍, ଆପଣମାନେ ପଢ଼ିଲେ ଜାଣିପାରିବେ। ଆରୁ ଆମର୍ ପଶ୍ଚିମ ଓଡ଼ିଶା ଏନ୍ତି ତେନ୍ତି ନେଇ ସିଆଡ଼େ ବୁଆ, ଆମର୍ ପଶ୍ଚିମ ଓଡ଼ିଶା ଗୋଟେ ସ୍ୱତନ୍ତ୍ର। ଆମେ ଯେନ୍ଟା ବି କର୍ମୁ ସେଟା ସ୍ପେଶାଲ ହେବା ଅଲ୍ ଓଭର୍ ୱାର୍ଲଡ଼ରେ। ମୁଇଁ କେବଳ ଖାଲି ଓଡ଼ିଶା କିମ୍ବା ଇଣ୍ଡିଆ କିମ୍ବା ଆମେରିକାରେ ନି କର, ସମଗ୍ର ପୃଥିବୀ ତି ଆମର ଯେନ୍ଟା କରମୁ ସେଟା ସ୍ପେଶାଲ ହେବା। ଆରୁ ନେଇ ହେଇକରି ବାଟ ନେଇ ଏ। କେଁ କାଜେ ବେଲେ ଆମର୍ ଭିତରେ ଗୋଟେ ଅଲଗା କଲା ଅଛି। ତମେ ମାନ କି ନାଇଁ ମାନ, ତମେ ବି ଗୋଟେ ଥର ଚେଷ୍ଟା କର ଭିଡ଼ିଓ ବନେଇ କରି, ମଜା ଲାଗ୍ବା। ହଁ, ତ ଆଜି ଆମେ ସମ୍ବଲପୁରୀ ଦିନର କଥା ହଉଥିଲୁ। ସମ୍ବଲପୁରୀ ଦିନ ଗୋଟେ ହଉଛେ କଳା ସଂସ୍କୃତି ଆରୁ ପରମ୍ପରା ଦିନେ, ବହିଦାର ଆଜ୍ଞାର ଦିନେ। 2013 ମସିହାତି ସମ୍ବଲପୁରୀ ଦିନ ମାନବାଟା ଆରମ୍ଭ ହେଇଥିଲା ଆରୁ ଆଜି ତକ୍ ଚଲି ଆସିଛେ ଆରୁ ଆଗକେ ବି ଚାଲବା ଆପଣମାନଙ୍କର ଦୟାରୁ। ଦେଖନ୍, ଇ ସବୁ ଜିନିଷ୍ ଛୋଟ ଛୋଟ କଥାକେ ନେଇକରି ବଡ଼ କଥା ହେସି। ହୁଏତ ଆମେ ନୂଆଖାଇ ଆମର୍, ଦଶହରା ଆମର୍, ସବୁଟା ଆମର୍, ଠିକ୍ ଅଛି, କିନ୍ତୁ ସମ୍ବଲପୁରୀ ଦିନ ବି ଆମର୍ ଏ। ଇଟା ପ୍ରାୟ ଆମର୍ ଲୋକମାନେ ଭୁଲି ଯାଏସନ୍। ଆମକେ ଆମେ ସୁଟିଂ କରବାରେ କାଣା ଅଛି କି ଆମର୍ କଥା ଆମେ କହବାରେ କାଣା ଅଛି? କାଣା ଆମର୍ କଥା ଅଲଗା ଲୋକ କହିଦି ଆସବା? ତ ହେଥିର୍ ଲାଗି ମୋର୍ ଭାଇ ବହେନ୍, ନିଜର ଭାଷା, ନିଜର ପିନ୍ଧନ୍ ଉଢ଼ନ୍, ଇ ସବୁ ଜିନିଷରେ ଗର୍ବ ଅନୁଭବ କର। ଠିକ୍ ଅଛେ, ମୁଇଁ କୌଣସି ଅଲଗା ସମ୍ପ୍ରଦାୟର ଲୋକର ଅଲଗା କଲଚର୍କେ, ଅଲଗା ଅଲଗା ଫେଷ୍ଟିଭାଲକେ ନେଇକରି ମୁଇଁ ବିରୋଧ ନେଇ କରବା, କିନ୍ତୁ ଆମରଟାକେ ତ ଆମେ କରୁଁ। କାରଣ ବହୁତ ଦିନ ପରେ ଏଇ ଦିନ ଆସିଛେ। ବହୁତ ଦିନ ବେଲେ ଏକ ବଛର, ଏକ ବଛର ପରେ ଇ ଗୋଟେ ଦିନ ଆସିଛି। ଆରୁ ଇ ସମ୍ବଲପୁରୀ ଦିନକେ ମୁଇଁ ତ ଏନ୍ଜୟ କରୁଛେଁ। ଆମ ଘରେ ନାକଚନା ଭାଜିଥିଲୁ, ଆମର୍ ଘରେ ପକୁଡ଼ି କରିଥିଲୁ, ହେଥିରେ ମୁଇଁ ବ୍ୟସ୍ତ ହେଇଗଲି, ଭିଡ଼ିଓ ବନେଇ ନେଇ ପାରଲି। ଆପଣମାନେ ବି ଖାଇଥିବେ କିଛି ନା କିଛି ବନେଇ କରି ଆଉ ଏନ୍ଜୟ କରୁଥିବେ ମୋର ଆଶା। କିନ୍ତୁ ଯେତ୍କି ବେଲେ ମୁଇଁ ସକାଳୁ ଉଠଲି, ମୁଇଁ ରାତି 12ଟାରେ ଭାବିଥିଲି ଲେଖବା ଆଗରୁ ଯେ କେନ୍ତା ହେବା କାଲକେ, କାଣା କରବି କାଣା ନେଇ ବୋଲିକରି ଭାବିଥିଲି। ଦେଖନ୍, ଭଗବାନ ବୋଲିକରି ଯେନ୍ ଜିନିଷ୍ ଅଛେ, ଯେନ୍ ଲୋକ ଉପରେ ବସିଛେ ଆରୁ ଦେଖୁଛେ, ତାର ଇସାରାତି ଝିପ୍ ଝିପ୍ ବର୍ଷା ସାଙ୍ଗେ ଅଗଷ୍ଟ 1 ତାରିଖକେ, I mean ମାନେ 1 ଅଗଷ୍ଟ ସମ୍ବଲପୁରୀ ଦିନକେ ସ୍ୱାଗତ କଲା ଝିପ୍ ଝିପ୍ ବର୍ଷା। ମତେ ତ ଖୁବ୍ ଭଲ୍ ଲାଗୁଛେ, ଯେହେତୁ ବହୁତ କମ୍ ଫେଷ୍ଟିଭାଲ ଅଛେ ଯାହାକେ ବର୍ଷା ପ୍ରାକୃତିକ ସ୍ୱାଗତ କରସି। ଆରୁ ଇଟା ଆମର୍ ଦିନ ଏ, ସମ୍ବଲପୁରୀ ଦିନ, ଯାହାକେ ସ୍ୱାଗତ କରିଛେ ଇ ଝିପ୍ ଝିପ୍ ବର୍ଷା। ମଜା ଆସିଗଲା। ଏମିତି କେନ୍ ଦିନ ନେଇନା ଯେନ୍ ଦିନେ କି ମୁଇଁ ସମ୍ବଲପୁରୀ ପିନ୍ଧା ଉଢ଼ା ଲୋକକୁ ନେଇକରି କଥାବାର୍ତ୍ତାକେ ଗର୍ବ ନେଇ କରେ। ମୁଇଁ ତ ଭୁବନେଶ୍ୱର ଗଲେ ବି ସମ୍ବଲପୁରୀ କଥା ହେସି, ଖୁବ୍ ଦୂର ତ ନେଇ ଗଲା ଭୁବନେଶ୍ୱର। ତ ଆମର ଭାଷାର ଗୋଟେ ଅଲଗା ମଜା। ଆଉ କେନ କେବେ କାଲେ ଭାଷଣ ଯେନ୍ଟା କହେସନ୍, ଭାଷଣ ଦେବାକେ ମିଲଲେ ମୁଇଁ ଆମର୍ ସମ୍ବଲପୁରୀ ଦେଇସି ନା। ଆମର୍ ଭାଷା, ଆମର୍ କଥା ଗୋଟେ ଅଲଗା ଏ। ତ ଦଦା ବୁହେନ୍, ବଡ଼ୁ ବଡ଼ମା, କକା କାକି ସବକେ ମୋର୍ ଜୁହାର। ତମର ଆଶୀର୍ବାଦ, ମା ସମଲେଇର ଆଶୀର୍ବାଦ ଏମିତି ଥାଉ ଆର୍ ମୋର୍ କଲମ ଚାଲୁଥାଉ। ତ ବହୁତ ସମୟ ନେଇ ନିଏ। ଜୟ ମା ସମଲେଇ। ସବୁ ଲୋକ ଭଲ ହେଇକରି ରହ ଆର୍ ମା ସମଲେଇର ଗୁଣ ଗାଅ। ଜୁହାର।